କ୍ୟାମେରା ପାଖକୁ ଚାଲ। ଆସ ଭାଇମାନେ, ଗୋଟେ ହିନ୍ଦୁଟାକୁ କେମିତି ମାରୁଛନ୍ତି ଦେଖ। ମତେ ଦେଖ, ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇଛନ୍ତି।
କଣ ପାଇଁ ଛଡ଼େଇଲେ?
ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇଛନ୍ତି। ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇଛନ୍ତି। ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇଛନ୍ତି। ଭାଇ, ମୁଁ ଏଇଠି ଅଛି। କାଇଁ ମୁଁ ଏଇଠି ଅଛି? ମୁଁ ଏଇଠି ଅଛି। ମୁଁ ଏଇଠି ଅଛି। ମୁଁ ଏଇଠି ଅଛି। ଏଇଠି ଅଛି। ହଁ।
ଦେଖନ୍ତୁ, ସକାଳେ ଯେଉଁ ଆମର ବୁଢ଼ୀମା ଠାକୁରାଣୀ କାନ୍ଥରେ ଗୋଟେ ଆପତ୍ତିଜନକ ଜିନିଷ ଲେଖା ହେଇଥିଲା, ତାପରେ ଆମର ଅଫିସର ଆଉ ସ୍ପେଶାଲ ଟିମ୍ ତାକୁ ଖୋଲତାଡ଼ କରିଥିଲେ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଜଣକ ବ୍ୟକ୍ତି ଯାହା ନାଁ ହେଉଛି ରଘୁନାଥ ସାହୁ, ତା 55 ବର୍ଷ, ପୁରୀ ଗଡ଼ିଶାଗଦା ପୁରୀ ବାସିନ୍ଦା। ସେ ଏଇଠି କିଛି ଦିନ ହେଲା ରହୁଛନ୍ତି ଏବଂ ଯେତେବେଳେ ପ୍ରାଥମିକତ ଯାହା ଏନକ୍ୱାରିରୁ ଆମେ ଯାହା ଜାଣିପାରୁଛୁ ଯେ ଟିକେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି, କିନ୍ତୁ ତାର ଭେରିଫାଏ କରିବା ପାଇଁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରିବୁ। ତାଙ୍କର ଯେଉଁ ଆମେ ଏନକ୍ୱାରି କରିଥିଲୁ ତାଙ୍କର ଲୋକାଲ ପୋଲିସ ଷ୍ଟେସନରେ, ଆଗରୁ ମଧ୍ୟ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଟିକେ ମାନସିକ ଦୁଶ୍ଚିନ୍ତାରେ ପ୍ରଭାବିତ ଭଳିଆ ଯାହା ମନେ ହେଉଛନ୍ତି, କାରଣ ତାଙ୍କୁ ଇନକୋହରେଣ୍ଟ କଥା କହୁଛନ୍ତି, ସେ ଠିକ୍ ଭାବରେ କଥା ହେଇପାରୁନାହାନ୍ତି। ତ ୱାନ୍ସ ସେ ବ୍ୟକ୍ତି ଜଣକ ଟିକେ ସେଟଲ୍ ହେଲା ପରେ ଆମେ ଆହୁରି ଟିକେ ତାଙ୍କୁ ଅଧିକ ପଚାରିବୁ, but in the mean time ଆମେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ। ଏବଂ ହଁ, ସେ ନିଜେ କହିଛନ୍ତି ଯେ ସେ ଲେଖିଲେ ବୋଲି, କିନ୍ତୁ ସେ ଇନକୋହରେଣ୍ଟ କହୁଛନ୍ତି, ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସେ ଆଉ ଟିକେ ସମୟ ତାଙ୍କୁ ଟିକେ ସେଟଲ୍ ହେଲା ପରେ ଆମେ ଆଉ ଟିକେ ପଚରାଉଚରା କରିବୁ ଏବଂ ତାଙ୍କୁ ପଚରାଉଚରା ଚାଲିଛି, ସେ କହୁଛନ୍ତି।
ସେ ଏକମାତ୍ର ନା ଆଉ କିଏ ଅଛନ୍ତି?
ନାଇଁ, ସେ ହଁ, ସେ ଜଣେ ହିଁ, ସେ ଜଣେ ବ୍ୟକ୍ତି ହିଁ ଏଠି। Thank you.